ଆମ ଓଡ଼ିଆ ଭାଷାରେ ଅନେକ ମିଳନ ଶବ୍ଦ ଆମର ମିଳନ ହୋଇ ସାର୍ଥକ ଭାବ ପ୍ରକାଶ କରନ୍ତି। କିନ୍ତୁ ଯଦି ଆମେ ସେଗୁଡ଼ିକର କ୍ରମ ବଦଳାଇ ଦେବା, ତାହେଲେ ତାହା ସଠିକ୍ ଭାବରେ ଅର୍ଥ ପ୍ରକାଶ କରିପାରେ ନାହିଁ। ଏଣୁ ଦୁଇଟି ଶବ୍ଦ ବା ଶବ୍ଦ ଯୁଗ୍ମର ସାର୍ଥକ ପରିପ୍ରକାଶକୁ ଆମେ କହିବା ଯୁଗ୍ମ ଶବ୍ଦ ବା କେହି କେହି ୟାକୁ ଯୋଡ଼ି ଶବ୍ଦ ମଧ୍ୟ କହିଥାନ୍ତି। ଆମେ ଅଧିକାଂଶ ସମୟ କଥାବାର୍ତ୍ତା ବେଳେ ଅନେକ ଯୋଡ଼ି ଶବ୍ଦ ବ୍ୟବହାର କରିଥାଉ, କିନ୍ତୁ ଆମେ ବି ନିଜେ ଜାଣିପାରୁନାହିଁ ଯେ ତାହା ପ୍ରକୃତିରେ ଯୋଡ଼ି ଶବ୍ଦ ବୋଲି। ତ ଆଜି ଆମେ ସେଇ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ଯୋଡ଼ି ଶବ୍ଦ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ କଥାବାର୍ତ୍ତା ବେଳେ, ସେଇ ବିଷୟରେ ଆଜି ଟିକେ ଆମେ ଜାଣିବା। ତେବେ ଆସ ଆମେ ଦେଖିବା ପ୍ରଥମେ ଯେ ସମାନ ଅର୍ଥବୋଧକ ଦୁଇଟି ପଦ ସଂଯୋଗରେ ଗଠିତ ହେଉଥିବା ଯୁଗ୍ମ ଶବ୍ଦ। ଆଉ ଥରେ କହିଦେଉଛି, ସାଧାରଣତଃ ପ୍ରାୟ ସମାନ ଅର୍ଥ ହେଲା ର ଦୁଇଟି ପଦର ସଂଯୋଗରେ, ସଂଯୋଗ ମାନେ ଏକାଠି ହୋଇ ଗଢ଼ା ଯାଇଥିବା ଆମର ଯୁଗ୍ମ ଶବ୍ଦ କ'ଣ ନା ପ୍ରଥମ ହେଲା ବନ୍ଧୁ ବାନ୍ଧବ। ଦେଖ, ପ୍ରଥମ ଆସିଲା ଆମର ଯୁଗ୍ମ ଶବ୍ଦ ଲେଖିବା। ଯୁଗ୍ମ ଶବ୍ଦ ଏଇଟା ସମାନ ଅର୍ଥବୋଧକରେ ହେଲା, ସମାନ ଅର୍ଥବୋଧକ। ଅର୍ଥବୋଧକ ଅର୍ଥରେ କ'ଣ କ'ଣ ହବ ନା ପ୍ରଥମେ ଆସିଲା ବନ୍ଧୁ ବାନ୍ଧବ। ବନ୍ଧୁ ବାନ୍ଧବ, ଏଠି କେବେ ହେଲେ ବନ୍ଧୁ ଆଉ ଛାଡ଼ିକି ବାନ୍ଧବ କରିବା ନାହିଁ, ବନ୍ଧୁ ବାନ୍ଧବ। ଆଉ ଗୋଟେ ଆମର ହେଇପାରିବ, ମନେକର କ'ଣ କରିବା, ଗାଈ ଗୋରୁ, ହଣା ମରା, ଏଗୁଡ଼ା ସବୁ ଗାଈ ଗୋରୁ, ତାପରେ ହଣା ମରା, ହଣା ମରା। ତାପରେ ଆମର ଆସିବ ମଉଜ ମଜଲିସି, ଟଣା ଉଟରା, ହେଲା ମଉଜ ମଜଲିସ, ଟଣା ଉଟରା, ଡାଲି ଚାଉଳ। ଏଇ ଶବ୍ଦ ଗୁଡ଼ିକ ଆମର ସାଧାରଣତଃ ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ। ତାପରେ ଆମେ ଦେଖିବା ଗୋଟେ ବିପରୀତ ଶବ୍ଦ, ବିପରୀତ ଅର୍ଥବୋଧକ ମାନେ ଦୁଇଟା ଶବ୍ଦ ଆମେ ବ୍ୟବହାର କରୁଛନ୍ତି ଯୋଡ଼ି ଶବ୍ଦ ଭାବରେ, ଯାହାକି ବିପରୀତ ଅର୍ଥବୋଧକ। ଯେମିତି ଆମର ହସ କାନ୍ଦ, ଲାଭ କ୍ଷତି। ଦେଖିବା ଆମେ ପ୍ରଥମେ ଏଇଟା ଏକରେ ଗଲା, ଦୁଇ ହେଲା ବିପରୀତ ଅର୍ଥବୋଧକ। ବିପରୀତ ଅର୍ଥବୋଧକ, ଅର୍ଥବୋଧକ ଆମର ଆସିଲା କ'ଣ ନା ଲାଭ କ୍ଷତି, ଲାଭ କ୍ଷତି, ହସ କାନ୍ଦ, ହସ କାନ୍ଦ, ଦିନ ରାତି। ଆମେ ଦେଖିବା ଦିନ ରାତି, ଉଠାଣି ଗଡ଼ାଣି, ଉଠାଣି ଗଡ଼ାଣି, ଉଠା ବସା, ଉଠା ବସା, ହେଲା ଉଠା ବସା। ଏମିତି ଆମର ଶବ୍ଦ ଆହୁରି କିଣା ବିକା ହେଇପାରିବ, ଦିନରେ ଆମର ପାପ ପୁଣ୍ୟ ହେଇପାରିବ। ଲେଖିବା ଟିକେ, ହେଲା କିଣା ବିକା, କିଣା ବିକା, ପାପ ପୁଣ୍ୟ, ପାପ ପୁଣ୍ୟ, ଏଇଭଳିଆ। କାରଣ ଆମେ ଜାଣିଛେ ସନ୍ଧ୍ୟାରେ ଲାଭର ବିପରୀତ ହେଉଛି କ୍ଷତି, ହସର ବିପରୀତ ହେଉଛି କାନ୍ଦ, ଦିନର ବିପରୀତ ହେଉଛି ରାତି, ଉଠାଣିର ବିପରୀତ ହେଉଛି ଗଡ଼ାଣି, ଉଠାର ବିପରୀତ ବସା, କିଣାର ବିପରୀତ ବିକା, ପାପର ବିପରୀତ ପୁଣ୍ୟ। ତେଣୁ ଏଇ ଯେଉଁ ଯୋଡ଼ି ଶବ୍ଦ ଗୁଡ଼ିକ, ସବୁ ଯୋଡ଼ି ଶବ୍ଦ ଅଛି, ତାକୁ ଆମେ କହିବା ଏହା ହେଉଛି ବିପରୀତ ଅର୍ଥବୋଧକ ଯୋଡ଼ି ଶବ୍ଦ। ତାପରେ ତୃତୀୟ ପିଲା ଦେଖିବା ମାନେ ଦେଖିବା ଆମେ ଯେ ଏମିତି ଶବ୍ଦ ଆମେ ବ୍ୟବହାର କରୁଛେ ଯାହାର କ'ଣ ହେଇଥିବ ନା ଅର୍ଥ ଥିବ। ଦୁଇଟା ଶବ୍ଦ ଆମେ ଜାଣିଲେ ବ୍ୟବହାର କରିବା ଯୋଡ଼ି ଶବ୍ଦରେ, ପ୍ରଥମ ଶବ୍ଦର ଅର୍ଥ ଥିବ କିନ୍ତୁ ଦ୍ୱିତୀୟ ଶବ୍ଦର ଅର୍ଥ ନଥିବ। କିନ୍ତୁ ସେଇ ଯେଉଁ ଦୁଇଟି ପଦ ଅର୍ଥ ଥାଇ ଏବଂ ଅର୍ଥ ନଥାଇ ମିଶିକିରି ଦୁଇଟା ଯାକ ଗୋଟିଏ ଯୋଡ଼ି ଶବ୍ଦ ହିସାବରେ ବ୍ୟବହାର କରାଯାଉଛି। ଆମେ କହିପାରିବା ଗପସପ ହଉ କିମ୍ବା କାମ ଦାମ ହଉ, ବାସନ କୁସନ ହଉ, ପାଠଶାଠ ହଉ, ସଜବାଜ ହଉ। ଦେଖିବା ଆମେ ତାହେଲେ ପ୍ରଥମେ କ'ଣ ହବ ତିନିରେ ଅର୍ଥ ଥିବା, ଅର୍ଥ ଥିବା ଓ ଅର୍ଥ ନଥିବା ଶବ୍ଦ। ଆମର କ'ଣ କହିଲା ନା ବାସନ କୁସନ। ଦେଖ ପିଲାମାନେ, ଏଠି ବାସନର ଅର୍ଥ ଅଛି କିନ୍ତୁ କୁସନ ଅର୍ଥ ନାହିଁ। କିନ୍ତୁ ଏଇଟା କ'ଣ ଅର୍ଥ ଥିବ, ଏଇଟା ଅର୍ଥ ନାହିଁ, କିନ୍ତୁ ଦୁଇଟାକୁ ମିଶିକିରି ଗୋଟିଏ ଯୋଡ଼ି ଶବ୍ଦ ହିସାବରେ ବ୍ୟବହାର କରାଯାଇଛି। ଆମେ କହିବା ଗପ ସପ। ଆଉ ଗୋଟେ ଉଦାହରଣ ଦେବା, ମନେକର ଗପ ସପ। ଆଚ୍ଛା, ଗପର ଅଛି, ଅର୍ଥ ଅଛି, କିନ୍ତୁ ସପର ଅର୍ଥ ନାହିଁ। କାମ, କାମ ଦାମ ଦେଲେ ଆସିକି କାମର ଅର୍ଥ ଅଛି କିନ୍ତୁ ଦାମର ଅର୍ଥ ନାହିଁ। କାମର ଅର୍ଥ ଅଛି କିନ୍ତୁ ଦାମର ଅର୍ଥ ନାହିଁ। ସେମିତି ଆମେ କହିବା ମନେକର ଇଏ କ'ଣ, ଆଉ ଗୋଟେ ଶବ୍ଦ କହିବା ଇଏ ଧରନ୍ତୁ ବିକ୍ରି ବଟା, ବିକ୍ରି ବଟା ହଉ କିମ୍ବା ପାଠ ଶାଠ ହଉ। ଦେଖନ୍ତୁ, ବିକ୍ରିୟ ଶବ୍ଦ ଅଛି କିନ୍ତୁ ବିକ୍ରି ବଟା ଶବ୍ଦର ଅର୍ଥ ନାହିଁ। ଏହାର ଅର୍ଥ ଅଛି, ଏଇଟାର ଅର୍ଥ ନାହିଁ। ପାଠ ଶାଠ, ପାଠ ଶାଠ, ପାଠର ଅର୍ଥ ଅଛି, ଶାଠର ଅର୍ଥ ନାହିଁ। ଏଇଭଳିଆ ବ୍ୟବହାର ଆମେ କରୁଛେ ଅଧିକାଂଶ ସମୟ। କ'ଣ ଏବେ ପିଲାଟିର ପାଠ ଶାଠ ହେଉନି କହୁଛେ। ତାପରେ ଆମେ ଦେଖିବା ଆଉ ଗୋଟେ ଆସୁଛି କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ। ଦେଖିବା ଆମେ ଉଦାହରଣ କ'ଣ, 4ରେ କ୍ରିୟାବାଚକ ସହ ଅସମାପିକା କ୍ରିୟାର ମିଳନ, ଅସମାପିକା କ୍ରିୟାର ମିଳନ, କ୍ରିୟାର ମିଳନ ରେ ଗଠିତ ଯୋଡ଼ି ଶବ୍ଦ। ଏହାର ଆମେ ଉଦାହରଣ ଦେଖିବା, ମନେକର ହଣା ହଣି, ଦେଖିବା ଲଗା ଲଗି ହେଲା। ଆଚ୍ଛା ଦେଖନ୍ତୁ, ହଣା ହଣି, ହଣା ହଣି, ଲଗା ଲଗି, ଦେଖା ଦେଖି, କନ୍ଦା କନ୍ଦି, କନ୍ଦା କନ୍ଦି। ସାଧାରଣ ଦେଖିବା ଗୋଟେ ଏଠି ଆକାର ରହୁଛି, ଏଠି ହର୍ଷିକାର ରହୁଛି। ସବୁ ଦେଖ, ଆକାର ହର୍ଷିକାର, ଆକାର ହର୍ଷିକାର। ପିଟା ପିଟି ଏମିତି ରହିବ, ପିଟା ପିଟି, ଆକାର ପିଟା ପିଟି ନା ନାଇଁ। ଆଉ ଗୋଟେ କଟା କଟି, ଧରା ଧରି, ମରାମରି ହେଉଛି, ଧରା ଧରି, ଧରା ଧରି, ମରା ମରି ହେଲା। ସାଧାରଣତଃ ଆମେ ଜାଣିବାକୁ ସହଜ ହେବ କ'ଣ, ଗୋଟେ ଆକାର ଅଛି ଆଉ ଗୋଟେ ହର୍ଷିକାର ଅଛି, କିନ୍ତୁ ଏଇଟା ବ୍ୟାକରଣ ନିୟମ ଅନୁସାରେ ପ୍ରଥମଟା ଶବ୍ଦ ହେଉଛି କ'ଣ କ୍ରିୟାବାଚକ ବିଶେଷ୍ୟ, ପଛରେ ଯେଉଁଟା ରହୁଛି ହେଲା ସେଇଟା ହେଉଛି କ'ଣ ଅସମାପିକା କ୍ରିୟା। ଯେମିତି ହଣା ହଣି, ହଣାଟା ହେଉଛି କ'ଣ କ୍ରିୟାବାଚକ ବିଶେଷ୍ୟ, ଆଉ ହଣିଟା ହେଲା ଆମର ଅସମାପିକା କ୍ରିୟା। ସେମିତି ଲଗା ଲଗି, ଲଗାଟା ହେଲା ଆମର କ୍ରିୟାବାଚକ ବିଶେଷ୍ୟ ଏବଂ ଲଗିଟା ହେଲା ଅସମାପିକା କ୍ରିୟା। ଉଭୟ ମିଶିକିରି ଆମର କ'ଣ ହେଇଛି, ଏଇ ଯୁଗ୍ମ ଶବ୍ଦ ଗଠିତ ହେଇଛି। ତାପରେ ପିଲାମାନେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ ମାନେ ଦୁଇଟା ଉକ୍ତ ଥିବ, ଅର୍ଥାତ୍ ଆମେ ଦେଖିବା ଉଦାହରଣ ଝର ଝର, ଛଳ ଛଳ। କଥାରେ କହନ୍ତିନି, ମାନେ ଦୁଃଖ ଖବର ଶୁଣିକି ରାମର ଆଖି ଛଳ ଛଳ ହେଇଗଲା। ହେଁ, ଆଉ ଗୋଟେ ଶବ୍ଦ ଧରନ୍ତୁ ପେଁ ପେଁ କହନ୍ତିନି, ଆ କାହିଁକି ଛୁଆଟା ତୁ ପେଁ ପେଁ ହଉଛୁ କହିଲୁ, ପେଁ ପେଁ, ଛଳ ଛଳ, କାନ୍ଦ କାନ୍ଦ, ହସ ହସ, ଏଇ ଯେଉଁ ଗୁଡ଼ିକ ସବୁ ହେଉଛି ଦ୍ୱିରୁକ୍ତ ଶବ୍ଦ। ଟିକେ ଲେଖିଦେବା ଦ୍ୱିରୁକ୍ତ, ଦ୍ୱିରୁକ୍ତ ଶବ୍ଦ। ଏସବୁ ଯୁଗ୍ମ ଶବ୍ଦର ଉଦାହରଣ ଆମର ଆସିଲା ପେଁ ପେଁ, ପେଁ ପେଁ, ଛଳ ଛଳ, ଛଳ ଛଳ, ହସ ହସ, ହସ ହସ, ତାପରେ କାନ୍ଦ କାନ୍ଦ, କାନ୍ଦ କାନ୍ଦ, ତାପରେ ଧୁ ଧୁ, ଧୁ ଧୁ। ଏଇଭଳିଆ ଶବ୍ଦ ଆମର ବ୍ୟବହାର କରାଯାଏ, ଯାହାକି ଆମେ କହିବା ତାକୁ ଦ୍ୱିରୁକ୍ତ ଆମର ଯୁଗ୍ମ ଶବ୍ଦ। ତାପରେ ଆଉ ଗୋଟେ ଦେଖିବା ଧ୍ୱନ୍ୟାତ୍ମକ ଶବ୍ଦ, ଯେ ଧ୍ୱନି ଉଚ୍ଚାରଣ କଲା ଭଳିଆ, ଯେମିତି କହନି ସଜନା ଗଛଟା ମଡ଼ମଡ଼ ହେଇ ଭାଙ୍ଗିଗଲା, ତେଣୁ ମଡ଼ମଡ଼, ଫଡ଼ଫଡ଼, ଧଡ଼ ଧଡ଼, ହଁ, ତାପରେ କଇଁ କଇଁ, ଠୋ ଠୋ, ତାପରେ ଠନ୍ ଠନ୍, ଠକ୍ ଠକ୍, ଏସବୁ ଧ୍ୱନି ଉଚ୍ଚାରଣ ହେଉଛି। ଆମେ ଯଦି କହିବା ଏଇ ଯେଉଁ ଶବ୍ଦ ଗୁଡ଼ିକ, ଏଗୁଡ଼ିକ ତମେ ଭାବିବ ଯେ ଦ୍ୱିରୁକ୍ତି ଶବ୍ଦ, ଦ୍ୱିରୁକ୍ତି ଶବ୍ଦ ଭଳିଆ ଜଣାପଡ଼ୁଛି, କିନ୍ତୁ ଏଠି ଗୋଟେ ଧ୍ୱନି ଆସୁଛି। ମଡ଼ମଡ଼ କହିଲା ଆସିକି ଗୋଟେ ଧ୍ୱନି ଆସୁଛି, କିମ୍ବା ଫଡ଼ଫଡ଼, ପକ୍ଷୀଟା ଫଟଫଟ ହେଇ ଉଡ଼ିଗଲା କହିଲେ ଏଠି ଗୋଟେ ଧ୍ୱନି ଆସୁଛି। ତେଣୁ ଧ୍ୱନି ସୃଷ୍ଟି ହେଉଥିବା କାରଣରୁ ଏହାକୁ ଆମେ କହିବା ଧ୍ୱନ୍ୟାତ୍ମକ ଶବ୍ଦ। ଦେଖିବା କ'ଣ କ'ଣ ଧ୍ୱନ୍ୟାତ୍ମକ ଶବ୍ଦରେ ଆମର ଆସିବ, କୋଡ଼ା କୋଡ଼ା ଦେଖିବା। ସାଧାରଣତଃ ଧ୍ୱନ୍ୟାତ୍ମକ ଶବ୍ଦରେ ଆମର ଧ୍ୱନ୍ୟାତ୍ମକ ଶବ୍ଦ କ'ଣ କ'ଣ ନା ଫଡ଼ ଫଡ଼, ଫଡ଼ ଫଡ଼, ଧଡ଼ ଧଡ଼, ଧଡ଼ ଧଡ଼। ତାପରେ ଆସିଲା ମଡ଼ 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 ହେଲା। ତାପରେ ଆସିଲା କଇଁ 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 କଇଁ, ଲାଗି ରହିବ କଇଁ କଇଁ। ଏଗୁଡ଼ିକ ସବୁ ଆମର କ'ଣ ହେଉଛି ନା ଧ୍ୱନ୍ୟାତ୍ମକ ଶବ୍ଦ। ପ୍ରାୟ ତମକୁ ପୁରା ଭଲ ଲାଗୁଥିବ ଯେ ନିଶ୍ଚୟ ଇଏ ଦ୍ୱିରୁକ୍ତ ଆଉ ଧ୍ୱନ୍ୟାତ୍ମକ ଶବ୍ଦ ପ୍ରାୟ ସମାଜ ସାମଞ୍ଜସ୍ୟ ଜଣାପଡ଼ୁଛି, କିନ୍ତୁ ଅଳ୍ପ କିଛି ତାର ପାର୍ଥକ୍ୟ ଅଛି। ଯେଉଁଟାକି ଏଠି କ'ଣ ନା ଦୁଇଟା ଅର୍ଥ। ଏଠି କ'ଣ ହେଉଛି, ଏଇ ସାଧାରଣ ଧ୍ୱନ୍ୟାତ୍ମକ ଶବ୍ଦରେ ଏଠି ଗୋଟେ ସାଉଣ୍ଡ, ଧ୍ୱନି ଆସୁଛି। ତେଣୁ ସେଇ କାରଣରୁ ଆମକୁ ଏଇଟା ଟିକେ ଅଲଗା କରାହେଇଛି। ହଁ, କେଉଁଥିରୁ? ଦ୍ୱିରୁକ୍ତ ଶବ୍ଦ ଠାରୁ ଧ୍ୱନ୍ୟାତ୍ମକ ଶବ୍ଦକୁ ସାମାନ୍ୟତମ ଅଲଗା କରାଯାଇଛି। ତେଣୁ ଏଇ ଯେଉଁ ଆଜି ଆମେ ଯୁଗ୍ମ ଶବ୍ଦ ବିଷୟରେ ଆଲୋଚନା କଲେ, ବିଶେଷ କରି ଛଅଟି ବିନ୍ଦୁ ଆମେ ରଚନା କଲେ। ପ୍ରଥମ ଥିଲା ଆମର କ'ଣ ନା ସମାର୍ଥବୋଧକ ବା ପ୍ରାୟ ସମାନ ଅର୍ଥବୋଧକ। ଦ୍ୱିତୀୟରେ ଆମେ ପଢ଼ିଲେ ବିପରୀତ ଅର୍ଥବୋଧକ। ତୃତୀୟରେ ଆମେ ପଢ଼ିଲେ କ'ଣ? ଅର୍ଥ ଥିବା ଏବଂ ଅର୍ଥ ନଥିବା ଶବ୍ଦ ପଢ଼ିଲେ। ତାପରେ ପଢ଼ିଲେ କ୍ରିୟାବାଚକ ବିଶେଷ ସହିତ ଆମର ଅସମାପିକା କ୍ରିୟାଯୁକ୍ତ ଶବ୍ଦ। ତାପରେ ପଢ଼ିଲେ ଦ୍ୱିରୁକ୍ତ ଶବ୍ଦ। ତାପରେ ପଢ଼ିଲେ ଧ୍ୱନ୍ୟାତ୍ମକ ଶବ୍ଦ। ତେଣୁ ଏଗୁଡ଼ିକ ଆମେ ପିଲାମାନେ ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ଯେତେବେଳେ ଆମର ପରୀକ୍ଷାରେ ଆସୁଛି, କାହିଁକିନା ପରୀକ୍ଷାରେ ମଧ୍ୟ ବିଭିନ୍ନ ପ୍ରକାର କ୍ଲରିକାଲ ଏକ୍ଜାମ୍ ହେଉ କିମ୍ବା ଆମର ଏଏସ୍ଓ ହେଉ, ଏ ଯେଉଁ ପରୀକ୍ଷା ମାନଙ୍କରେ ଆସୁଛି, ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା ହେଉ, ସେ ପରୀକ୍ଷାରେ ଆମେ ନିଃସନ୍ଦେହରେ ଉତ୍ତର ଦେଇପାରିବା। କାହିଁକିନା ସେ ବେଳେବେଳେ କ'ଣ କରିବ, ପରୀକ୍ଷା ଏମିତି କୋଶ୍ଚିନ୍ ପକାଇଦେବ। ଧରନ୍ତୁ ଗୋଟେ ସମାର୍ଥବୋଧକ ପକାଇଦେଲା, ସେଥିରୁ ଆମର ଗୋଟେ ଅଲଗା ପକାଇଦେବ ଯେ ମନେକର ବିପରୀତ ଶବ୍ଦ। ଗୋଟେ ଉଦାହରଣ ଦେବି, ମନେକର ପଡ଼ିଲା ନିମ୍ନଲିଖିତ ଯୁଗ୍ମ ଶବ୍ଦ ଭିତରୁ କେଉଁଟି ଅଲଗା ବାଛ। କ'ଣ ପକେଇଲା? ଧରନ୍ତୁ ପ୍ରଶ୍ନ ଅଛି ବନ୍ଧୁବାନ୍ଧବ, ତାପରେ ଭଲ ମନ୍ଦ, ତାପରେ ଗାଈ ଗୋରୁ, ତାପରେ ହାଟ ବାଟ। ତାହେଲେ ଅଲଗା କେଉଁଟା ହେବ? କାହିଁକିନା ଆମେ ବନ୍ଧୁବାନ୍ଧବ ଦେଖିଲେ, ଗାଈ ଗୋରୁ, ହାଟ ବାଟ ଦେଖିଲେ, ଇଏ ହେଉଛି କ'ଣ? ସମାର୍ଥବୋଧକ। କିନ୍ତୁ ଭଲ ମନ୍ଦ ହେଲା ଅଲଗା, କାହିଁକିନା ହେଉଛି ବିପରୀତ ବୋଧକ। ତେଣୁ ଏଗୁଡ଼ିକ ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମକୁ ଆଉ କଷ୍ଟକର ହେବ ନାହିଁ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଆକୁ ଲାଇକ୍ କରିବ, ସେୟାର କରିବ, ନିଜର ମତାମତ ଦେବ। ତା ସହିତ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।